ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନିର୍ବନ୍ଧ କରିନେଇଛନ୍ତି ଅର୍ଧେନ୍ଦୁ ଆଉ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଆକ୍ଟର ଅର୍ଧେନ୍ଦୁଙ୍କୁ ତ ଭଲ ଭାବରେ ଜାଣିଥିବେ। ବହୁତ ସାରା ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅର୍ଧେନ୍ଦୁ। ଆଉ ଏହା ସହିତ ଅର୍ଧେନ୍ଦୁ ଜଣେ ସଫଳ ବିଜନେସମ୍ୟାନ୍ ବି ଅଟନ୍ତି। ତ ଏହାପରେ ପଲ୍ଲବୀ ମହାରଥୀ ହେଉଛନ୍ତି ପ୍ରଦୀପ ମହାରଥୀଙ୍କ ଗୋଟେ ମାତ୍ର ଝିଅ। ଫ୍ରେଣ୍ଡସ୍, ପଲ୍ଲବୀ ମହାରଥୀ ଜଣେ ଡକ୍ଟର ବି ଅଟନ୍ତି ଆଉ ସେ ବର୍ତ୍ତମାନ ଗୋଟିଏ ଘରୋଇ ହସ୍ପିଟାଲରେ ଡାକ୍ତରୀ ଚାକିରି କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ପଲ୍ଲବୀ ଆଉ ଅର୍ଧେନ୍ଦୁ ହେଉଛନ୍ତି ପିଲାବେଳର ସାଙ୍ଗ। ସେମାନେ ପରସ୍ପରଙ୍କୁ ଛୋଟବେଳୁ ପସନ୍ଦ କରି ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସେମାନଙ୍କ ନିର୍ବନ୍ଧ ଭୁବନେଶ୍ୱରର ଗୋଟିଏ ମନ୍ଦିରରେ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଆଗାମୀ ଦିନମାନଙ୍କରେ ଏହି ଦୁଇ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆଉ ଏମାନଙ୍କ ବିବାହ ଆସନ୍ତା ଫେବୃଆରୀ ମାସ 14 ତାରିଖ, ମାନେ ଭ୍ୟାଲେଣ୍ଟାଇନ୍ ଡେ ଦିନ ହେବ ବୋଲି ଧାର୍ଯ୍ୟ କରାଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହି ନିର୍ବନ୍ଧରେ ଅର୍ଧେନ୍ଦୁ ଓ ପଲ୍ଲବୀଙ୍କର କିଛି ମାତ୍ରାରେ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନେ ହିଁ ଯୋଗ ଦେଇଥିଲେ। ତାହେଲେ ଆସନ୍ତା ମାସ 14 ତାରିଖରେ ହେବାକୁ ଥିବା ଏହି ବିବାହରେ ଆପଣମାନେ ବହୁତ ସାରା ସେଲିବ୍ରିଟି ଓ ନେତାମାନଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତ ଆପଣମାନଙ୍କୁ ଅର୍ଧେନ୍ଦୁ ଓ ପଲ୍ଲବୀ ମହାରଥୀଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନେ ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।